ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। Welcome back to my YouTube channel DS Nitya Real Life. ଆଉ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରିବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ
ପପି, ପପି, ଦେଖନ୍ତୁ ପପିଟା କେତେ ବଡ଼ ହେଇଗଲାଣି। ଆଉ ପୁରା ଛୋଟିଆଟା ହେଇଥିଲା, ଆସିଥିଲା। କ'ଣ ହେଲା ପପିର? କ'ଣ କହୁଥିଲ ପପି? ନିଦ ଭାଙ୍ଗିଗଲା? ଆରେ ଦେଖନ୍ତୁ, ମାଛ ମୁଁ ସବୁବେଳେ ଛାଣିଲା ବେଳେ ଫାଷ୍ଟ ମୁଣ୍ଡ ଗୁଡ଼ା ଛାଣିଦିଏ, କାହିଁକିନା ମୁଣ୍ଡରେ ଅଧିକ ତେଲରେ ଭାଜିବାକୁ ପଡ଼େ। ତ ସେଥିପାଇଁ ମୁଁ ଫାଷ୍ଟ ମୁଣ୍ଡ ଗୁଡ଼ା ହିଁ ଛାଣିଦିଏ। ମାଛରେ ଏମିତି ତେଲ ବାହାରେ, ତ ଛଣା ତେଲ ଗୁଡ଼ା ବଞ୍ଚିଲେ ବେଶୀ ତାର ପିତା ଲାଗିବ। ସେଥିପାଇଁ ମୁଁ ଅଳ୍ପ ତେଲରେ ହିଁ ମାଛ ଭାଜେ ଆଉ ପୁରା ବଢ଼ିଆ ଭାବରେ ମାଛ ଭାଜେ। ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ କରୁଛି, ସେ କେମିତି ବସିଛି। ଆଉ ଟିକେ ରୋଷେଇ କରୁଛି, ଟିକେ ପପି ସାଙ୍ଗରେ ଲାଗୁଛି। ଏମିତି ହିଁ ମୋର ଦିନ ଚାଲିଛି। ଆଉ ଭିଡ଼ିଓ ବନେଇବା ପାଇଁ ତ ଟାଇମ୍ ମିଳୁନି। ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳୁନି। ଯେତେବେଳେ ଟାଇମ୍ ମିଳୁଛି ବନଉଛି। ଆଉ ତା ସାଙ୍ଗରେ ଏଇଠି ଫ୍ଲୋରା ବି ଆସିଗଲାଣି। ଦେ, ଦାନ୍ତରେ କାମୁଡ଼ିବେ। ଏବେ ଦେଖିବା ମାଛ ହେବଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ମାଛଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆଉ ତାକୁ ଟିକେ ଭଲ ଭାବରେ ଭାଜିଦେବା। କେତେ ସୁନ୍ଦର ଜଳୁଛି ଚୁଲି, ଦେଖନ୍ତୁ। ମାଛ ଏବେ ମୋର ଛଣା ଚାଲିଛି। କାହାର ମାଛ ପସନ୍ଦ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆମର ତ ଘରେ ମାନେ ଦେଶୀ ମାଛ ଛଡ଼ା ଆଉ କେଉଁ ମାଛ ହୁଏନି। ଆଉ ତା ବି କେବେ କୁକୁଡ଼ା ମାଂସ ହିଁ ହୁଏନି। ଯଦି ହେବ ଦେଶୀ ମାଂସ ତ କୁକୁଡ଼ା, ନହେଲେ ନାହିଁ ମଟନ୍ ସବୁବେଳେ ହୁଏ। ଆଉ ନହେଲେ ଦେଶୀ ମାଛ। ଆନ୍ଧ୍ରା ମାଛ ବି ଆମ ଘରେ ବିଲକୁଲ ଖାଆନ୍ତିନି, ଖାସ କରି ଆମ ବାପା, ସେ କେବେ ବି ଆନ୍ଧ୍ରା ମାଛ ଖାଆନ୍ତିନି। ଯଦି ମାଛ ନଥିବ ତାହେଲେ ମଟନ୍ ଆଣନ୍ତି, ନହେଲେ ନାହିଁ ଦେଶୀ ମାଛ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ମାଛ ପୁରା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଇଛି।
ଦେଖନ୍ତୁ ସାଙ୍ଗମାନେ, କ'ଣ କରୁଛି ସେ ବସିକି। ମାନେ ଡେଲି ଡେଲି ଦିନକୁ 3-4 ଥର ବୋଧେ ସେ ନେଲପଲିସ୍ ଲଗାଉଥିବ। ଦେଖିବା ଟିକେ ନେଲପଲିସ୍ ଲଗାଟା ମାମା। ଲାଡ, ଏମିତି ଦେଖା, ଏମିତି ଦେଖା, ଏମିତି ଦେଖା ସାମ୍ନାରେ। ଦେଖ, ନେଲ୍ ଦେଖାଅ ଏମିତି ନେଲ୍। ମାମା ଦେଖା, ହାଇ କଲା, ହାଇ। ଦେଖେ, ନେଲପଲିସ୍ ବୋଳି ହେଲୁଣୁ କେତେ ଲାଡୁ। କେମିତି ମୁହଁରେ ପାଉଡର ଲଗେଇଛି ନିଜେ ନିଜେ ଆଣିକି, ପୁରା ସୋଫା ସାରା ଚାରିଆଡ଼େ ସବୁଆଡ଼େ ପକେଇଛି। ଲାଡ, ଦେଖେ, ଇନଫେକ୍ସନ ହବ। ହାତ ଉପର ସାରା ଏତେ ଗାରେଇଲୁଣି ବସିକି। କହିଲେ ଚୋପ୍। ତତେ ମୁଁ କ'ଣ ଖରାପ କଥାଟେ କହିଲି କି? ହାଁ, ଖରାପ କଥା କହିଲି? ଇଆଡ଼େ ଅନେଇ କହିଲୁ, ସାଙ୍ଗମାନଙ୍କୁ କହ, ଅନେଇ କହ ଟିକେ। ଇସି, କେତେ ଗ ହେଲାଣି ଲୋ। ଛି ଛି ଲାଡ, ହେଁ, ଛି। ଦେଖିଲୁ ଏରା କ'ଣ କରୁଛୁ ଝିଅ ତୁ? କ'ଣ କରୁଛୁ ଏରା ତୁ? ଦେଖିଆ, ନଖ ପାଲିସ ସବୁ ଏମିତି ଲଗାନ୍ତି, ହାତ ସାରା ବୋଳନ୍ତି ସବୁ? ହାଁ, ତୁ ତ ନେଲପଲିସ୍ ଲଗେଇଛୁ ଗୋଡ଼ରେ, ହାତରେ, ପୁଣି ଆହୁରି ନେଲପଲିସ୍ ଲଗଉଛୁ ଝିଅ। ଏଇ ଲାଡ, ନା ଘା ହବ ସେଗୁଡ଼ା। ସ୍ପିରିଟ୍ ଗୁଡ଼ା ଜାଣିଛୁ ନା ନାଇଁ ତୁ? ହେଁ, ଏଇ ମତେ ଅନେଇଲୁ ଟିକେ। ମାଡ଼ ଖାଇଛୁ ମୋଠୁ? ଆରେ, ମାଡ଼ ଖାଇଛୁ ନା?
ମାଡ଼ଟା ହେଉନି ତୋତେ ତ, ସେଥିପାଇଁ ବେଶୀ ଗେହ୍ଲା ହଉଛୁ। କେତେ ଗ ହେଲାଣି ଦେଖିଲୁ ହାତ ସାରା। ସେ କେମିତି ଲଗେଇଛି ଦେଖା, ଲାଇଟକୁ ଦେଖା ଟିକେ, ଲାଇଟକୁ ଦେଖା କେମିତି ହେଇଛି ପଚାରିଲୁ। କମ ନେଲପଲିସ୍ କେମିତି ହେଇଛି ଲଗେଇବା, ଏମିତି ଦେଖେଇ କୁହ କେମିତି ହେଇଛି ନେଲପଲିସ୍ ଲଗେଇବା। ମୁହଁଟା ଟିକେ ଦେଖିବା। ବଢିଆ ହେଇଛି ମୁହଁଟା ତୋର ଲାଡୁ। ଝିଅ ମାମା ନା ମାମୁନ ହଇ ଗାଲେଇ, କେତେ ଗ ହେଇଛି।